ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଂଗ୍ରେସ ପ୍ରଦେଶ ନିର୍ବାଚନ କମିଟିର ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ। ଅପରାହ୍ନରେ ପୁଣି ବସିବ ବୈଠକ। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 2019 ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ହେଉଛି ଆଲୋଚନା। ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ଦେଲେ ସୂଚନା, କହିଲେ ସବୁ ବିଧାୟକଙ୍କୁ ମିଳିବ ଟିକେଟ୍। ଯୁବବର୍ଗ ଓ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦିଆଯିବ ଅଧିକ ଗୁରୁତ୍ୱ। ସେପଟେ ଦଳର ମୁଖ୍ୟ ସଚେତକ ତାରାଙ୍କ ପ୍ରତିକ୍ରିୟା, ପୂର୍ବଭଳି ଏଥର ଟିକଟ ବଣ୍ଟନରେ ହେବ ନାହିଁ ହେରଫେର। ଦାବି ପୂରଣ ନହେଲେ 22ରୁ ସ୍କୁଲରେ ତାଲା ଝୁଲାଇବାକୁ ଶିକ୍ଷକଙ୍କ ଚେତାବନୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ଲୋୟର ପିଏମ୍ଜିରେ ମିଳିତ ମଞ୍ଚର ସମାବେଶ। ପଞ୍ଚମ ଦିନରେ ପହଞ୍ଚିଲା ଧାରଣା। ଆସନ୍ତାକାଲି ହେବ ଲୋୟର ପିଏମ୍ଜିରେ ମହାସମାବେଶ। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ଯାଞ୍ଚ। ନାଟମଣ୍ଡପର 16ଟି କଲମର ଅନୁଧ୍ୟାନ କରୁଛି ବିଶେଷଜ୍ଞ ଟିମ୍। 3 ଦିନ ଧରି ଚାଲିବ ଯାଞ୍ଚ ପ୍ରକ୍ରିୟା। ନାଟମଣ୍ଡପ ଛାତ, କାନ୍ଥ, ଚଟାଣ ଏବଂ ବି ମରାମତି ସମ୍ପର୍କରେ ପ୍ରସ୍ତୁତ ହେବ ନକ୍ସା। କେରଳରେ କମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ବନ୍ୟାରେ ଫସି ରହିଛନ୍ତି 500 ଓଡ଼ିଆ। ବନ୍ୟା ବିପନ୍ନ ଓଡ଼ିଆଙ୍କୁ ଉଦ୍ଧାର କରିବା ରାଜ୍ୟ ସରକାରଙ୍କ ତତ୍ପରତା। କେରଳର ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ଅନୁରୋଧ କଲେ ଏସ୍ଆର୍ସି। ରାଜ୍ୟରେ 3 ସଡ଼କ ଦୁର୍ଘଟଣାରେ 3 ମୃତ, 14 ଆହତ। ବାଲେଶ୍ୱର ଫୁଲାରୀ ନିକଟରେ ବାଇକ୍କୁ ପିଟିଲା ଟ୍ରକ୍, 2 ମୃତ, ଜଣେ ଗୁରୁତର। ସେପଟେ ଭୁବନେଶ୍ୱର ଓଭରବ୍ରିଜ୍ରୁ ବାଇକ୍କୁ ଖସି ଗଲା ଜଣେ ଜୀବନ। ଦେବଗଡ଼ ଗାଇଲୋ ଘାଟିରେ ମିନି ଟ୍ରକ୍ ଓଲଟି 2 ଶିଶୁ ସମେତ 12 ଆହତ। କୋରାପୁଟ ଜୟପୁର ବୋରିଗୁମା ବ୍ଲକରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି 6 ବର୍ଷର ଶିଶୁକନ୍ୟା ଜୀବନ୍ତ ଦଗ୍ଧ। ମା ଓ 6 ମାସର ପୁଅ ଗୁରୁତର। ଗୁରୁତରଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ବୋରିଗୁମା ପୋଲିସର ତଦନ୍ତ ଜାରି। ଲଗାଣ ବର୍ଷାରେ ମାଲକାନଗିରି ସ୍ଥିତି ବେହାଲ। ପାଙ୍ଗମା ପୋଲ ଉପରେ ଛୁଟୁଛି 5 ଫୁଟର ପାଣି। ମାଲକାନଗିରି ଜୟପୁର ଯୋଗାଯୋଗ ବିଚ୍ଛିନ୍ନ। ଖଇରପୁଟ କେନ୍ଦ୍ରାଗୁଡ଼ାରେ ଧୋଇଗଲା କଲଭର୍ଟ, 2ଟି ପଞ୍ଚାୟତ ପ୍ରଭାବିତ। ଆଜି ଶ୍ରାବଣ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼। ସେପଟେ ବ୍ରହ୍ମପୁରର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ମେଡାଲ। ସୁଟିଂରେ ରୌପ୍ୟ ଜିତିଲେ ଦୀପକ କୁମାର। ଭାରତର ପଦକ ସଂଖ୍ୟା 3କୁ ବୃଦ୍ଧି। ଆଜି ପୁରୁଷ ହକିରେ ଭାରତ ଇଣ୍ଡୋନେସିଆ ଏବଂ କବାଡ଼ିରେ ଭାରତ କୋରିଆ ମୁକାବିଲା।